ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜାତୀୟ ରାଜପଥ 326ରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମାଲକାନଗିରିକୁ ଯୋଗାଯୋଗ କରୁଥିବା ବିଭିନ୍ନ ଅଞ୍ଚଳକୁ ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଥିବାର ଖବର ଆସୁଛି। ବାରମ୍ବାର ଲଗାଣ ବର୍ଷା ପରେ ମାଲକାନଗିରିର ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାସ୍ତା ସବୁବେଳେ ବାଧାପ୍ରାପ୍ତ ହୋଇଥାଏ। କାଙ୍ଗୁରୁକୋଣ୍ଡା ପୋଲ ଉପରେ ପାଣି ଚାଲିବା ଯୋଗୁଁ ଏବେ ପୁଣି ଥରେ ସେ ବାଟ ଦେଇ ଯିବା ଆସିବା ବନ୍ଦ ହୋଇଯାଇଛି, ବାଧାପ୍ରାପ୍ତ ହୋଇଛି ଯାତାୟାତ। ବହୁ ଲୋକ ଅପେକ୍ଷା କରି ଛିଡ଼ା ହୋଇଛନ୍ତି। ପୁଣି କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣି ଚାଲିବା ଯୋଗୁଁ କାଲିମେଳା ମାଲକାନଗିରି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କାଙ୍ଗୁରକୋଣ୍ଡା ପୋଲ ଉପରେ ବର୍ତ୍ତମାନ ପାଣି ଚାଲୁଛି ଏବଂ ଯେଉଁଥିପାଇଁ 326 ନମ୍ବର ଜାତୀୟ ରାଜପଥ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ବା 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମାଲକାନଗିରିର ଇଏ ଚିତ୍ର ଆପଣ ଦେଖୁଛନ୍ତି। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ପରେ 326 ନମ୍ବର ଜାତୀୟ ରାଜପଥରେ ଥିବା କାଙ୍ଗୁରକୋଣ୍ଡା ପୋଲ ଉପରେ ବର୍ତ୍ତମାନ ପାଣି ଚାଲୁଛି। ଗାଡ଼ି ମଟର ଯିବା ଆସିବା କରିପାରୁନାହିଁ, ଯାତାୟାତ ବନ୍ଦ ରହିଛି। ଗଲା କିଛି ଦିନ ତଳେ ମଧ୍ୟ ସମାନ ସ୍ଥିତି ଲାଗି ରହିଥିଲା। ଅନେକ ଦିନ ଧରି ଏଭଳି ସ୍ଥିତି ରହୁଛି ଯେତେବେଳେ ମାଲକାନଗିରିରେ ପ୍ରବଳ ବର୍ଷା ହେଉଛି। ପୁଣି ଥରେ ଏବେ ପ୍ରବଳ ବର୍ଷା ଜାରି ରହିଛି, ଯାହାଫଳରେ କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣି ଚାଲୁଛି, ଯାତାୟାତ ହୋଇପାରୁନାହିଁ ଠିକ୍ ଭାବରେ।
ସେପଟେ ବ୍ରିଜ ବୁଡ଼ିନି, ଏପଟେ ବ୍ରିଜ ବୁଡ଼ିନି। ପୁରା ଖମୁଛି।
ମହେନ୍ଦ୍ର ପାଣିଗ୍ରାହୀ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମହେନ୍ଦ୍ର, ପୁଣି କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣି ଚାଲୁଛି, ବର୍ଷା କେମିତି ଅଛି ମାଲକାନଗିରିରେ, ଏବେ କ'ଣ ସ୍ଥିତି ସେଠି, ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ ରାଜା, ଯଦି ଆପଣ ଜାଣିଥିବେ ଯେ କିଭଳି ଭାବେ ମାଲକାନଗିରି ଜିଲ୍ଲାରେ ଯଦି ହାଲକା ପରିମାଣର ବର୍ଷା ହୁଏ, ସେଇ ବର୍ଷା ହେବା ଫଳରେ ଯୋଉ ଜିଲ୍ଲାର କିଛି ଛୋଟିଆ ଛୋଟିଆ ପୋଲ ଗୁଡ଼ିକ ରହିଛି, ସେଇ ପୋଲ ଗୁଡ଼ିକ ଉପରେ ପାଣି ଚାଲି ଆସେ, ଯାହାଫଳରେ କି ଯୋଉ ଯୋଗାଯୋଗ କଥା ଯଦି କହିବା, ଆମେ ବିଭିନ୍ନ ସ୍ଥାନକୁ ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ମାଲକାନଗିରିରୁ କାଲିମେଳା, କାଲିମେଳାରୁ ମୋଟୁ, ଏଭଳି ବିଭିନ୍ନ ସ୍ଥାନକୁ ଯାତାୟାତ ବନ୍ଦ ହୋଇଯାଇଥାଏ, ଯାହାଫଳରେ କି ପୋଲ ଉପରେ ପାଣି ଚଢି ଆସିଥିବା ଯୋଗୁଁ। କିନ୍ତୁ ବର୍ତ୍ତମାନର ଚିତ୍ର ଯଦି ଆମେ କହିବା, ଗତକାଲି ରାତ୍ରିରେ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ସ୍ଥାନରେ, ବିଶେଷ କରି କାଲିମେଳା ଅଞ୍ଚଳରେ ଲଗାଣ ବର୍ଷା ଜାରି ହୋଇଥିଲା। କାରଣ ଗତକାଲି ରାତିଠାରୁ ଭୀଷଣ ବର୍ଷା ହେବା ଫଳରେ ଯୋଉ କାଙ୍ଗୁରକୋଣ୍ଡା ପୋଲ ରହିଛି, ସେଇ ପୋଲ ଆଜି ସକାଳୁ ବୁଡି ଯାଇଛି, ଯାହାଫଳରେ କି ମାଲକାନଗିରିରୁ କାଲିମେଳା ଯାହା ରହିଛି ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଆପଣ ଦେଖିପାରୁଥିବେ ବହୁ ଗାଡି ଗୁଡିକ ମଧ୍ୟ ସେଠାରେ ଅଟକି ରହିଛି। ଯଦି ଆମେ କହିବା, ଲଗାଣ ବର୍ଷାରେ ଯଦି ଅଳ୍ପ ପରିମାଣର ବ୍ରେକ୍ ଲାଗେ, ତେବେ ପୁଣି ଥରେ ଯୋଗାଯୋଗ ସ୍ୱାଭାବିକ ହେଇପାରିବ।
ଓକେ ମହେନ୍ଦ୍ର, ଏ ପର୍ଯ୍ୟନ୍ତ କ'ଣ ସବୁ ଅସୁବିଧାର ଚିତ୍ର ଦେଖିବାକୁ ମିଳୁଛି, କ'ଣ ସମସ୍ୟା ଉପୁଜିଲାଣି?
ଦେଖନ୍ତୁ ରାଜା, ଯଦି ସମସ୍ୟା କଥା କହିବା, କେବଳ ଯୋଗାଯୋଗ ଉପରେ, କାରଣ ଏଇ ପୋଲ ଉପରେ ହାଲକା ବର୍ଷା ହେଲେ ପୁଣି ଥରେ ପୋଲ ଉପରକୁ ପାଣି ଚାଲି ଆସେ, ଆଉ ପୁଣି ଥରେ ବର୍ଷାର ପରିମାଣ କମିଗଲେ ପୋଲ ଉପରୁ ପାଣି ଖସି ଆସେ। ତେବେ ଛୋଟିଆ ଛୋଟିଆ ପୋଲ, ଆପଣ ଚିତ୍ରରେ ମଧ୍ୟ ସ୍ପଷ୍ଟ ଦେଖିପାରୁଥିବେ, ଯୋଉ ପୋଲ ଗୁଡିକ ଛୋଟିଆ, ଯୋଉ ଛୋଟ ହୋଇ ରହିଛି, ଯୋଉ ରାଜରାସ୍ତା ରହିଛି, ରାଜରାସ୍ତାଠୁ ତାର ପରିମାଣ କମ ହାଇଟରେ ରହିଥିବାରୁ ଏଇ ପୋଲ ଗୁଡିକ ଉପରେ ପାଣି ଚାଲି ଆସୁଛି ଏବଂ ବର୍ଷା ଛାଡିଗଲେ ପାଣି ଖସି ଯାଉଛି। ତ ତେଣୁକରି ଅନ୍ୟ କୌଣସି ସମସ୍ୟା ନାହିଁ, କେବଳ ଯୋଗାଯୋଗ ହଉଛି ଏଇ ପୋଲ ଗୁଡିକ ଉପରେ ପାଣି ଚାଲି ଆସିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି।
ପାଣିପାଗ ବିଭାଗ କ'ଣ କହୁଛି, ସେଠି ବର୍ଷାର ପରିମାଣ ଏବେ କେମିତି ରହିବ ଆଗାମୀ ଦିନ ଗୁଡ଼ିକରେ? ଯଦି ବର୍ଷା ନ କମେ ତାହେଲେ ଏଭଳି ସ୍ଥିତି ଆହୁରି କେତେ ଦିନ ପର୍ଯ୍ୟନ୍ତ ଲାଗିପାରେ?
ଦେଖନ୍ତୁ, ଯଦି ଆମେ ଲଗାଣ ବର୍ଷା କଥା କହିବା ରାଜା, ଆପଣ ବି ଜାଣିଥିବେ ଗତ 20 ଦିନ ହେଲାଣି ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଯଦିଓ ଦିନେ ଦୁଇ ଦିନ ତଳେ ବର୍ଷାର ପରିମାଣ କମିଥିଲା ମାଲକାନଗିରି ଜିଲ୍ଲାରେ, କିନ୍ତୁ ଯଦି ଆମେ କହିପାରିବାନି ଯେ ଆଜି ବର୍ଷା ହେବନି। ତ ତେଣୁକରି ଲଗାଣ ବର୍ଷାରେ କୌଣସି ପରିମାଣରେ ମାଲକାନଗିରିରେ ବ୍ରେକ୍ ଲାଗୁନି। ଯଦି ଆମେ ଆପଣ ଯୋଉ ଚିତ୍ର ବି ଯୋଉଠି ବି ବଲାଙ୍ଗୀର ହଉ, ଝାରସୁଗୁଡା ହଉ, ଯୋଉ ସ୍ଥାନରେ ବି ବର୍ଷା ହଉଛି ବା ଯୋଉଠି ଲଘୁଚାପ ବା ପାଣିପାଗ ବିଭାଗ ବର୍ଷାର ପରିମାଣ ଅଧିକ ହବ ବୋଲି ସୂଚନା ଦଉଛି, ତାପରେ ମାଲକାନଗିରି ଜିଲ୍ଲାରେ ସେଇ ଲଗାଣ ବର୍ଷାର ପରିମାଣ ବଢି ଯାଉଛି। ତ ତେଣୁକରି ଆମେ କହିପାରିବାନି ଯେ ମାଲକାନଗିରି ଜିଲ୍ଲାରେ ବର୍ଷାର ପରିମାଣ କମିବ। ତ ତେଣୁକରି ଲଗାଣ ବର୍ଷା 20 ଦିନ ହବ ଜାରି ରହିଛି, ଯାହାଫଳରେ କି ପୋଲ ଗୁଡିକ ଉପରୁ ପାଣି ଚଢୁଛି ଏବଂ ଖସୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମର ମାଲକାନଗିରି ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଲଗାଣ ବର୍ଷା ପରେ ପୁଣି ଥରେ ଇଏ ପୋଲ ଉପରେ ପାଣି ଚାଲୁଛି। କାଙ୍ଗୁରକୁଣ୍ଡା ପୋଲ ଉପରେ ପାଣି ଚାଲିବା ଯୋଗୁଁ 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ମଟର ଯିବା ଆସିବା ହୋଇପାରୁନାହିଁ ବର୍ତ୍ତମାନ।